ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଟପିକ୍ ବିଷୟରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମେ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେମିତି ଦେଖନ୍ତୁ, ସୁଭଦ୍ରା ଯୋଜନା କିମ୍ବା କୌଣସି ଜବ୍ ଆସିଲା କିମ୍ବା କୌଣସି ଯୋଜନା ଆସିଲା କିମ୍ବା ପିଲାଙ୍କର ସ୍କଲାରସିପ୍ ହେଉ କିମ୍ବା ଆଡ଼ମିସନ୍ ହେଉ, ତ ସେ ବିଷୟରେ ଆପଣମାନେ ସର୍ବପ୍ରଥମେ ନୋଟିସଟି ପାଇପାରିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଟପିକ୍ ଦେଖନ୍ତୁ କ'ଣ ରହିଛି। ସରକାରୀ ଜମିରୁ ହଟିବ ଜବରଦଖଲ। ତ ଜବରଦଖଲ ହଟାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ। ଦେଖନ୍ତୁ, ଏହା ହେଉଛି ତାର official tweet, I&PR department ଓଡ଼ିଶାର ଟ୍ୱିଟ୍ ଆସିଛି। କ'ଣ ଟ୍ୱିଟ୍ ଆସିଛି ନା, ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆପଣ ଯଦି ଭାବୁଥିବେ କେବଳ ଆଗରୁ କ'ଣ ହେଉଥିଲା, କେବଳ ସହରାଞ୍ଚଳ ମାନଙ୍କରେ ଜବରଦଖଲ ଯେଉଁମାନେ କରିଥିଲେ ସେମାନଙ୍କର ଉଚ୍ଛେଦ କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେମିତି ହେଇଥିଲା ଆପଣମାନେ ଜାଣିଥିବେ, ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବୁଲଡୋଜର ସାହାଯ୍ୟରେ ଗଭର୍ଣ୍ଣମେଣ୍ଟ ତାଙ୍କର ସମ୍ପୂର୍ଣ୍ଣ ଜବରଦଖଲକୁ ଉଚ୍ଛେଦ କରିଥିଲେ। ତ ସେଇଭଳି ଆମ ଓଡ଼ିଶାରେ ନିର୍ଦ୍ଦେଶ ଦିଆଯାଇଛି ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। ତ ଉଚ୍ଛେଦ ହେଲା ପରେ ସେଇ ଜମି ଗୁଡ଼ିକ ହେବ କ'ଣ? ପ୍ରଥମ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜମି ଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଦେଖନ୍ତୁ, ସର୍ବସାଧାରଣ କାର୍ଯ୍ୟ, ଦେଖନ୍ତୁ, ଗୋଟେ ରାସ୍ତା ଯିବ, ତ ଆପଣ କ'ଣ କରୁଛନ୍ତି? ଜବରଦଖଲ କରି ରଖିଛନ୍ତି। ତ କ'ଣ କରୁଛନ୍ତି ନା ଆପଣ ଛାଡ଼ୁନାହାନ୍ତି, ତ ରାସ୍ତାଟି ହେଇପାରୁନି। ତ ଏଇଟା କ'ଣ ସର୍ବସାଧାରଣଙ୍କର ବିକାଶରେ ଏଇଟା ଗୋଟେ ବାଧାପ୍ରାପ୍ତ ସୃଷ୍ଟି କଲା। ତ ସେଇଭଳି ଏବଂ ବିକାଶ କ'ଣ? ଦେଖନ୍ତୁ, ଯଦି ଆମର ଗୋଟେ ଜମି ଅଛି, ଆମର ସେଟା ଅଛି ଗୋଟେ, ସପୋଜ ଆମର ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଜାଗା ଅଛି, ତ ଯଦି ସେଇ ଜାଗାଟିକୁ ଆମେ ଲିଜ୍ରେ ଦିଅନ୍ତି, ଆମ ଗଭର୍ଣ୍ଣମେଣ୍ଟ କାହାକୁ ବିଜନେସ୍ ପାଇଁ ଲିଜ୍ରେ ଦିଅନ୍ତି, ତ ସେଥିରୁ ଆମକୁ କ'ଣ ରେଭେନ୍ୟୁ ମିଳିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଏ ଜାଗା ଗୁଡ଼ିକ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଫେରିଯାଉ। ସେଇଭଳି ତେଣୁ ଏଇସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଆବଶ୍ୟକ। ପ୍ରଚଳିତ ନିୟମ ଅନୁଯାୟୀ ଜବରଦଖଲ ହଟିବା ପରେ ଏଗୁଡ଼ିକୁ ବାଡ଼ ବସାଇ ଏଥିରେ ସମସ୍ତଙ୍କ ଦୃଷ୍ଟି ଗୋଚର ହେବା ଭଳି ସାଇନବୋର୍ଡ଼ ଲଗାଇ ଦିଆଯିବ। ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟି ଗୋଚର ହେବ ଯେମିତି ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ସେଇଟାରେ ଗୋଟେ ସାଇନବୋର୍ଡ଼ ଲଗାଇ ଦିଆଯିବ, ଯେମିତି ଆଉ ତାକୁ କେହି ଜବରଦଖଲ କରିବେ ନାହିଁ। ଏବଂ ଯଦି ଆପଣଙ୍କର ସେଇ ଜାଗାଟି ଦରକାର ହେବ, ଆପଣମାନେ ଯାଇକି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରକୁ ଦେଖା କରି ଆପଣ ସେଇ ଜମିଟିକୁ ଲିଜ୍ରେ ନେଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ରେଭିନ୍ୟୁ ଦେବାକୁ ପଡ଼ିବ। ତ ଏବେ ଏଇଟା ଗୋଟେ ବହୁତ ବଢ଼ିଆ ନିର୍ଦ୍ଦେଶ ଦିଆଯାଇଛି, କାରଣ ଆମର ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଏକର ଜମି ଆମ ଓଡ଼ିଶାରେ ଅଛି, ଯେଉଁଥିରେ କି ବହୁତ କିଛି ରେଭିନ୍ୟୁ ଆମର ଜେନେରେଟ୍ ହେଇପାରିବ। କିନ୍ତୁ କ'ଣ କରିଛନ୍ତି ନା ସେମାନେ କୌଣସି ଜାଗାରେ ବିଲ୍ଡର ତାଙ୍କ ସେ ଜମି ଗୁଡ଼ିକୁ ନେଇଯାଇଛନ୍ତି, କୌଣସି ଜାଗାରେ ଗ୍ରାମାଞ୍ଚଳରେ ପ୍ରାୟତଃ ସମସ୍ତଙ୍କ ପାଖରେ କିଛି କିଛି ଜମି ରହିଯାଇଛି, ତ ଯେଉଁଟାକି ଗଭର୍ଣ୍ଣମେଣ୍ଟ କିଛି ଫାଇଦା ପାଇପାରୁ ନାହାନ୍ତି। ତ ଏଇଟା ଗୋଟେ ବଢ଼ିଆ ନିର୍ଦ୍ଦେଶ, ଯେତେ ଶୀଘ୍ର ଲାଗୁ ହେବ ଏବଂ ଆମ ଓଡ଼ିଶାକୁ ସେତେ ଟ୍ୟାକ୍ସ ଅଧିକା ମିଳିବ ଏବଂ ଆମର ରେଭିନ୍ୟୁ ବଢ଼ିବ, ତ ଆମକୁ ଆମ ଓଡ଼ିଶା ସେତେ ଡେଭଲପ୍ ହେଇପାରିବ। ତ ଏଇ ନିର୍ଦ୍ଦେଶଟିକୁ ନିହାତି ଆମେ ସ୍ୱାଗତ କରିବା ଆବଶ୍ୟକ ଏବଂ ଯଦି ଆମେ ଜବରଦଖଲ କରିଛନ୍ତି, ଆମେ ନିଜ ଆମ ତରଫରୁ ଛାଡ଼ିଦେବା ଆବଶ୍ୟକ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.